ବିବାଦ ଘେରରେ ଫିଲ୍ମ କାଳୀର ପୋଷ୍ଟର, ନିର୍ମାତାଙ୍କୁ ଗିରଫ କରିବା ନେଇ ଉଠିଲା ଦାବି। ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବର୍ତ୍ତମାନ ବିବାଦ ଛିଡ଼ା ହୋଇଛି। ଫିଲ୍ମର ପୋଷ୍ଟର ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଲୀନା ମଣିମେକଲାଇ ଜୁଲାଇ 2 ତାରିଖରେ ଏହାକୁ ରିଲିଜ୍ କରିଥିଲେ। ଏହି ପୋଷ୍ଟରରେ ମା କାଳୀଙ୍କୁ ସିଗାରେଟ୍ ପିଉଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହଁ, ତାଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ LGBT ସମୁଦାୟର ସାତ ରଙ୍ଗୀ ପତାକା ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇଟି ଚିତ୍ରକୁ ନେଇ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ନିର୍ମାତା ଲୀନାଙ୍କୁ ଏଥିପାଇଁ ଭର୍ତ୍ସନା ମଧ୍ୟ କରାଯାଉଛି। କିଛି ସୋସିଆଲ ମିଡିଆ ୟୁଜର ନିର୍ମାତାଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଆରେଷ୍ଟ ଲୀନା ମନିମେକାଲାଇ ହ୍ୟାଶଟ୍ୟାଗ ନାମରେ ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ପୋଷ୍ଟରରେ ମା କାଳୀଙ୍କର ଅପମାନ କରାଯାଉଥିବା ଲୋକମାନେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆମ ହିନ୍ଦୁ ସମାଜର ଭାବନା ପ୍ରତି ଲୀନା ଆଘାତ କରିଥିବାର ଅଭିଯୋଗ କରାଯାଉଛି। ତେବେ ଲୀନା ତାଙ୍କର ଡକୁମେଣ୍ଟାରୀ ଫିଲ୍ମର ପୋଷ୍ଟର ସେୟାର କରି କହିଛନ୍ତି ଯେ ତାଙ୍କର ଏହି ଫିଲ୍ମ କାନାଡା ଫିଲ୍ମ ଫେଷ୍ଟିଭାଲରେ ଲଞ୍ଚ କରାଯାଇଛି। ସେ ତାଙ୍କର ଏହି ଫିଲ୍ମକୁ ନେଇ ବହୁତ ହି ଉତ୍ସାହିତ ଥିବାର ମଧ୍ୟ ସେ ପୋଷ୍ଟ କରିଛନ୍ତି। କିନ୍ତୁ ପୋଷ୍ଟର ରିଲିଜ୍ ହେବା ପରେ ଲୋକମାନେ ଏହାକୁ ଘୋର ବିରୋଧ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, କାଳୀ ଚଳଚ୍ଚିତ୍ର ବିବାଦରେ ଆକ୍ସନ ମୋଡ୍ରେ ଭାରତୀୟ ଉଚ୍ଚାୟୋଗ, ତୁରନ୍ତ ପୋଷ୍ଟର ହଟାନ୍ତୁ କାନାଡା ସରକାର। ଫିଲ୍ମ ନିର୍ମାତା ଲୀନା ମଣିମେକଲାଇଙ୍କ ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଛି। ଜୁଲାଇ 2 ତାରିଖରେ ରିଲିଜ୍ ଏହି ପୋଷ୍ଟରରେ ମା କାଳୀଙ୍କୁ ସିଗାରେଟ୍ ପିଉଥିବାର ଏବଂ ହାତରେ LGBTQର ଏକ ପତାକା ଧରିଥିବାର ଦେଖିବାକୁ ମିଳିଥିଲା। ଫିଲ୍ମର ପୋଷ୍ଟରକୁ କାନାଡାରେ ଆୟୋଜିତ ଏକ ପ୍ରୋଜେକ୍ଟ ଅଣ୍ଡର ଦ ଟେଣ୍ଟରେ ପ୍ରଦର୍ଶିତ କରାଯାଇଛି ମଧ୍ୟ। ତେବେ ଏହି ପ୍ରୋଜେକ୍ଟକୁ ଟରେଣ୍ଟୋର ଆଗା ଖାନ ମ୍ୟୁଜିୟମରେ ପ୍ରଦର୍ଶିତ କରାଯାଇଛି। ଏହି ପୋଷ୍ଟରକୁ ନେଇ ଭାରତରେ କିନ୍ତୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାପରେ କାନାଡାରେ ଭାରତୀୟ ଉଚ୍ଚାୟୋଗ ମାମଲା ଉପରେ ବୟାନ ଜାରି କରିଛି। ଏକ ବିବୃତ୍ତିରେ କୁହାଯାଇଛି, ଆମକୁ କାନାଡାରେ ହିନ୍ଦୁ ନେତାଙ୍କ ତରଫରୁ ଅନେକ କିଛି ଅଭିଯୋଗ ମିଳିଛି। ଏଥିରେ କୁହାଯାଇଛି, କାନାଡାରେ ପୋଷ୍ଟର ଜାରି କରାଯାଇ ହିନ୍ଦୁ ଦେବାଦେବୀଙ୍କର ଅପମାନ କରାଯାଉଛି, ଆଉ ଏହାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଆପତ୍ତିଜନକ ପୋଷ୍ଟରକୁ ତୁରନ୍ତ ହଟେଇ ଦେବାକୁ କାନାଡା ଅଧିକାରୀଙ୍କୁ ଅପିଲ କରାଯାଇଥିବା କହିଛନ୍ତି ଭାରତୀୟ ଅଧିକାରୀ। ସୂଚନାଯୋଗ୍ୟ, ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଲୀନା ମଣିମେକଲାଇ ଜୁଲାଇ 2 ତାରିଖରେ ରିଲିଜ୍ କରିଥିଲେ। ଫିଲ୍ମର ପୋଷ୍ଟରରେ ସେ ମା କାଳୀଙ୍କୁ ସିଗାରେଟ୍ ପିଉଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ହାତରେ ମା କାଳୀ ତ୍ରିଶୂଳ ଥିବାବେଳେ ଅନ୍ୟ ହାତରେ LGBT ସମୁଦାୟର ସତରଙ୍ଗୀର ଏକ ପତାକା ରହିଥିଲା। ଏହି ଦୁଇଟି ଜିନିଷକୁ ନେଇ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ୟୁଜର୍ସ ଲୀନା ମଣିମେକଲାଇଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସାମାଜିକ ଗଣମାଧ୍ୟମରେ #ଆରେଷ୍ଟଲୀନାମଣିମେକଲାଇ ଟ୍ରେଣ୍ଡ କରୁଛି। ତେବେ ନିର୍ମାତା ମା କାଳୀଙ୍କୁ ଅପମାନ କରିଥିବାର ଅଭିଯୋଗ ଉଠିଛି। ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ବର୍ତ୍ତମାନ ଜୋର ଧରିଲାଣି। ଏହି ଫିଲ୍ମକୁ ନେଇ ଆଇନ ଜାଲରେ ଫସିଛନ୍ତି ଏହାର ଫିଲ୍ମ ମେକର। ଚଳଚ୍ଚିତ୍ର ନିର୍ମାତା ଲୀନା ମଣିମେକଲାଇ ତାଙ୍କ ଡକୁମେଣ୍ଟାରୀ ଫିଲ୍ମ ପୋଷ୍ଟରରେ ମା କାଳୀଙ୍କୁ ଗୋଟିଏ ସିଗାରେଟ୍ ଟାଣୁଥିବାର ଦେଖାଇଛନ୍ତି। ଏହା ସହିତ ମା କାଳୀ ଗୋଟିଏ ହାତରେ LGBT ସମ୍ପ୍ରଦାୟର ଜାତୀୟ ପତାକା ମଧ୍ୟ ଧରିଥିଲେ। ତେବେ ଏହି ପୋଷ୍ଟରକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏହି ମାମଲା ଏବେ ପୋଲିସ ପାଖରେ ଯାଇକି ପହଞ୍ଚିଛି। ଦିଲ୍ଲୀ ପୋଲିସ ଏନେଇ ଆକ୍ସନ ମୁଡ୍କୁ ଆସିଯାଇଛି। ଦିଲ୍ଲୀ ପୋଲିସ ଫିଲ୍ମ ମେକରଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି। ଦିଲ୍ଲୀ ଆଇଏଫଏସ୍ଓ ୟୁନିଟ୍ ଫିଲ୍ମ ନିର୍ଦ୍ଦେଶକ ଲୀନାଙ୍କ ବିରୁଦ୍ଧରେ 153 କ ଆଧାରରେ ଧର୍ମ ଏବଂ ଜାତିଗତ ଭାବନାକୁ ଆଘାତ ପହଞ୍ଚାଇବା ନେଇ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ସେପଟେ ଏହି ମାମଲାରେ ଦିଲ୍ଲୀ ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଯଦି ଆବଶ୍ୟକତା ପଡ଼େ, ତେବେ ଲୀନାକୁ ଇମେଲ ଜରିଆରେ ପଚରାଉଚରା ନିହାତି ଭାବରେ କରାଯିବ ବୋଲି ସେ କହିଛନ୍ତି। ସେପଟେ ଏହି ମାମଲାରେ ଉତ୍ତରପ୍ରଦେଶରେ ମଧ୍ୟ ଏକ ଏଫଆଇଆର୍ ରୁଜୁ ହୋଇଛି। ୟୁପି ପୋଲିସ ଏଫଆଇଆର୍ରେ ଫିଲ୍ମ ନିର୍ମାତା ଲୀନାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ଧାର୍ମିକ ଭାବନାକୁ ଆଘାତ, ହିନ୍ଦୁ ଦେବାଦେବୀଙ୍କୁ କଦର୍ଥ କରି ଚିତ୍ରଣ କରିବା ଅଭିଯୋଗ କରିଛନ୍ତି। ଫିଲ୍ମ ନିର୍ମାତା ଲୀନା ଜୁଲାଇ 2 ତାରିଖରେ ତାଙ୍କର ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟର ଟ୍ୱିଟରରେ ସେୟାର କରିଥିଲେ। ପୋଷ୍ଟରରେ ମା କାଳୀ ଗୋଟିଏ ହାତରେ ସିଗାରେଟ୍ ଧରିକି ପିଉଥିବା ବେଳେ ଅନ୍ୟ ଏକ ହାତରେ LGBT ସମ୍ପ୍ରଦାୟର ପତାକା ଧରିଥିବାର ଦେଖିବାକୁ ମିଳିଥିଲା। ମା କାଳୀଙ୍କ ରୂପର ଏଭଳି ପୋଷ୍ଟର ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ଅନେକ ସୋସିଆଲ ମିଡିଆ ୟୁଜର୍ସ ଫିଲ୍ମ ନିର୍ମାତା ଲୀନାକୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଥିଲେ। ତେବେ ସୋସିଆଲ ମିଡିଆରେ ଆରେଷ୍ଟ ଲୀନା ନାମନାଇକ ମେକଲାଇ ଟ୍ରେଣ୍ଡ କରିଥିବା ବେଳେ ନିର୍ମାତା ଏକ ଟ୍ୱିଟ୍ କରି #ArrestLenaManiMeklai ନ ଲେଖି #LoveYouLenaManiMeklai ଲେଖନ୍ତୁ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଘଟଣାଟି ସେହି ସନ୍ଧ୍ୟାର, ଯେତେବେଳେ କାଳୀ ପ୍ରକଟ ହୋଇ ଟରୋଣ୍ଟୋ ରାସ୍ତାରେ ବୁଲନ୍ତି। ଫିଲ୍ମଟି ସେହି ଘଟଣାକୁ ନେଇକି ଆଧାରିତ ଅଟେ। ସେପଟେ ଏହି ମାମଲାକୁ ନେଇ କାନାଡାର ଭାରତୀୟ ଉଚ୍ଚ ଆୟୋଗ ମଧ୍ୟ ଆପତ୍ତି ଉଠାଇଛନ୍ତି। ହାଇ କମିଶନ କହିଛନ୍ତି ଯେ ହିନ୍ଦୁ ସମ୍ପ୍ରଦାୟର ଅଭିଯୋଗ ଆସିଛି ଯେ ଅଣ୍ଡର ଟେଣ୍ଟ ପ୍ରୋଜେକ୍ଟ ଅଧୀନରେ କାନାଡାରେ ଏକ ପୋଷ୍ଟର ପ୍ରଦର୍ଶିତ ହୋଇଛି, ଯେଉଁଥିରେ ହିନ୍ଦୁ ଦେବତାଙ୍କୁ ଅପମାନିତ କରାଯାଇଛି ଆଉ ଏଥିପାଇଁ ଦାୟୀ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ଏହି ଡକୁମେଣ୍ଟାରୀ ଫିଲ୍ମକୁ କାନାଡାରେ ଆୟୋଜିତ ଏକ ପ୍ରୋଜେକ୍ଟ ଅଣ୍ଡର the tent ଜରିଆରେ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରୋଜେକ୍ଟଟି ଟରୋଣ୍ଟୋ ଆଗାଖାନ ମ୍ୟୁଜିୟମରେ ବର୍ତ୍ତମାନ ମଧ୍ୟ ପ୍ରଦର୍ଶିତ ହୋଇଛି। ତେବେ ଏହାକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।